ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ।
ବଢ଼ିଲା ସରକାରୀ ଚାକିରି ଆବେଦନ ବୟସ ସୀମା। 42 ବର୍ଷ ହୋଇଥିଲେ ବି ମିଳିବ ସରକାରୀ ଚାକିରି। ସରକାରୀ ଚାକିରି ଆଶାୟୀଙ୍କ ପାଇଁ ବଡ଼ ଖବର। ଏଣିକି ଆଉ 32 ନୁହେଁ, 42। ସରକାରୀ ଚାକିରି ଆବେଦନର ବୟସ ସୀମା ବଢ଼ାଇଛନ୍ତି ରାଜ୍ୟ ସରକାର। ଏହି ନିଷ୍ପତ୍ତି ଉପରେ ମୋହର ମାରିଛି ରାଜ୍ୟ କ୍ୟାବିନେଟ୍। 42 ବର୍ଷ ବୟସ ଯାଏଁ ସରକାରୀ ଚାକିରି ପାଇଁ ଆବେଦନ କରିପାରିବେ ଆଶାୟୀ। ଓଡ଼ିଶା ସିଭିଲ୍ ସର୍ଭିସ ରୁଲ୍ ସଂଶୋଧନ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଛି। ୟୁନିଫର୍ମ ସେବା ବ୍ୟତୀତ ଅନ୍ୟ ସମସ୍ତ ଚାକିରି ପାଇଁ ବୟସ ସୀମା ବୃଦ୍ଧି କରାଯାଇଛି।
ବେସାମରିକ ସେବା, Odisha Civil Service Fixation of Upper Age Limit Rule। ଆଗରୁ ଅପର ଏଜ୍ ଲିମିଟ୍ ପରୀକ୍ଷା ପାଇଁ ଥିଲା 32 ବର୍ଷ, ଏଇଟା ବଢ଼ାଇ କରିକି 42 ବର୍ଷ କରାଯାଇଛି। ତ ଯୋଉ ଆଗରୁ ଇନଏଲିଜିବଲ୍ ଥିଲେ, ଏବେ 42 ବର୍ଷ ପର୍ଯ୍ୟନ୍ତ ସେମାନେ ପରୀକ୍ଷାରେ ବସିପାରିବେ। ଏଛଡ଼ା ଯୋଉ ଅନ୍ୟ ରିଲାକ୍ସେସନ୍ ଅଛି, ST, SC, SEBC, ମହିଳା ଓ ଏକ୍ସ ସର୍ଭିସମ୍ୟାନ୍ ଆଉ ଭିନ୍ନକ୍ଷମ ଲୋକଙ୍କ ପାଇଁ, ସେଇଟା ଏହା ଉପରେ ଲାଗୁ ହେବ। ମାନେ 32 ଇୟର୍ସରୁ ଏବେ 42 ଇୟର୍ସ କରାଯାଇଛି।
ପୂର୍ବ ନିୟମାବଳୀ ବ୍ୟବସ୍ଥା ଅନୁସାରେ ସରକାରୀ ପଦବୀ ଓ ସେବାରେ ପ୍ରବେଶ ପାଇଁ ସର୍ବୋଚ୍ଚ ବୟସ ସୀମା 32 ବର୍ଷ ଥିଲା। ଏବେ ତାହା 42କୁ ବୃଦ୍ଧି ପାଇଛି। ତେବେ ପୋଲିସ, ଜଙ୍ଗଲ, ଅବକାରୀ, ଅଗ୍ନିଶମ ଆଦି ୟୁନିଫର୍ମ ସେବା କ୍ଷେତ୍ରରେ ଏହା ଲାଗୁ ହେବ ନାହିଁ। ଖାଲି ସେତିକି ନୁହେଁ, ଏସ୍ସି, ଏସ୍ଟି, ପଛୁଆ ବର୍ଗ, ମହିଳା, ଭିନ୍ନକ୍ଷମ ଓ ଅବସରପ୍ରାପ୍ତ ସୈନିକଙ୍କ କ୍ଷେତ୍ରରେ ସରକାରଙ୍କ ଦ୍ୱାରା ବିଭିନ୍ନ ସମୟରେ ଜାରି ହୋଇଥିବା ନିୟମାବଳୀ ଅନୁସାରେ ସର୍ବୋଚ୍ଚ ବୟସ ସୀମା କୋହଳ ହେବ। ସରକାରୀ ନିଯୁକ୍ତି ପ୍ରକ୍ରିୟାରେ ଅଂଶଗ୍ରହଣ କରିବା ପାଇଁ ପୂର୍ବରୁ ସର୍ବୋଚ୍ଚ ବୟସ ସୀମା ବୃଦ୍ଧି କରିବାକୁ ଦାବି ହୋଇ ଆସୁଥିଲା। ବୁଧବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ବଡ଼ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 12 ତାରିଖରେ ମୋହନ ସରକାରଙ୍କ ପ୍ରଥମ ବର୍ଷପୂର୍ତ୍ତି ପାଳନ ହେବ। ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତି ସରକାରୀ ଚାକିରି ଆଶାୟୀ, ପରୀକ୍ଷାର୍ଥୀ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ନୂଆ ଆଶା ସଞ୍ଚାର କରିଛି। ବର୍ଷ ବର୍ଷ ଧରି ଯେଉଁମାନେ ସରକାରୀ ନିଯୁକ୍ତି ପାଇଁ ପ୍ରସ୍ତୁତ ହେଉଛନ୍ତି, ଏହି ଘୋଷଣା ସେମାନଙ୍କ ପାଇଁ ଆଶ୍ୱସ୍ତି ଆଣିଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।